ଜଙ୍ଗଲ ଜଗିବ ଡ୍ରୋନ୍। ମାଫିଆ, ବନ୍ୟଜନ୍ତୁ ଏବଂ ବନ୍ୟଜାତ ଦ୍ରବ୍ୟ ଉପରେ ରଖିବ ତୀକ୍ଷ୍ଣ ନଜର। ବାଲେଶ୍ୱର ଜିଲ୍ଲାରେ ଥିବା ନୀଳଗିରି, କୁଲଡିହା ଏବଂ ରାଇବଣିଆ ବିସ୍ତୀର୍ଣ୍ଣ ଜଙ୍ଗଲ ସୁରକ୍ଷାର ଦାୟିତ୍ୱ ନେଇଛି ବନ ବିଭାଗ। ପ୍ରଥମ ଥର ପାଇଁ ଜଳେଶ୍ୱର ବ୍ଲକର ରାଇବଣିଆ ରେଞ୍ଜର ସୁଖଯୋଡ଼ି ଜଙ୍ଗଲରେ ଡ୍ରୋନ୍ କ୍ୟାମେରା ବ୍ୟବହାରର ସଫଳ ପରୀକ୍ଷଣ କରାଯାଇଛି। ଜଙ୍ଗଲକୁ ସୁରକ୍ଷିତ ରଖିବାକୁ ଅଳ୍ପ ସଂଖ୍ୟକ ବନ କର୍ମଚାରୀ ନିୟୋଜିତ ହୋଇଥିବାରୁ ଜଙ୍ଗଲ ଜଗିବା ସମ୍ଭବ ହେଉନି। ଫଳରେ ଅବାଧରେ ବନ୍ୟଜନ୍ତୁ ଶିକାର କରୁଛନ୍ତି ଶିକାରୀ। ଜଙ୍ଗଲକୁ ଖୋଳି ମାଫିଆମାନେ ପଥର ମଧ୍ୟ ଚୋରାଚାଲାଣ କରୁଛନ୍ତି। ଜଙ୍ଗଲ ନଷ୍ଟ ହେବା ଯୋଗୁଁ ହାତୀ, ବାଘ ଏବଂ ଭାଲୁ ଭଳି ବନ୍ୟଜନ୍ତୁ ଜନବସତି ମୁହାଁ ହେଉଛନ୍ତି। ଏସବୁ ଉପରେ ରୋକ ଲଗାଇ ଜଙ୍ଗଲର ସୁରକ୍ଷା ପାଇଁ ଡ୍ରୋନ୍ କ୍ୟାମେରାର ସାହାଯ୍ୟ ନେଇଛି ବନ ବିଭାଗ। ବନ ବିଭାଗର ଏହି ନୂଆ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ପରିବେଶବିତ୍ ଏବଂ ବୁଦ୍ଧିଜୀବୀ।
ଡିଏଫ୍ଓ ବାରମ୍ବାର ଦାବି କଲା ପରେ ଯେ ଆମକୁ ଗୋଟେ ଡ୍ରୋନ୍ କ୍ୟାମେରା ଏବେ ମିଳିଛି। ସେ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ଆମେ ହାତୀର ଗତିବିଧି ଉପରେ ଆମେ ଦିନବେଳୁ ହାତୀଟାକୁ ଲୋକେଟ୍ କରିପାରିବୁ, କେଉଁ ଜାଗାରେ ରହୁଛି ସିଏ। ତାପରେ ଆମେ ସେ ସ୍ଥାନରେ ଆମର ଷ୍ଟାଫ୍ ପଠାଇ ଆମେ ହାତୀଟିକୁ ଠିକ୍ ଭାବରେ ନେଇପାରିବୁ। ତୃତୀୟ କଥା ହେଲା, ଆପଣଙ୍କର ଜଙ୍ଗଲରେ ଯେଉଁ ନିଆଁ ଲାଗୁଛି, ତାକୁ ମଧ୍ୟ ଏ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ଆମେ ଲୋକେଟ୍ କରିପାରିବୁ, କେଉଁ ଜାଗାରେ ନିଆଁ ଲାଗିଲା, ତତ୍କ୍ଷଣାତ୍ ଆମେ ଯାଇକି ଜଙ୍ଗଲରେ ନିଆଁ ଲିଭେଇ ପାରିବୁ। ତେଣୁ ନିଶ୍ଚୟ ମୁଁ ଭାବୁଛି ଏ ଡ୍ରୋନ୍ କ୍ୟାମେରା ଆମର ବନ ବିଭାଗକୁ ବହୁତ ସହାୟକ ହେବ ବୋଲି।
ଡ୍ରୋନ୍ ଆସିଲେ ସେଠି ହାତୀମାନଙ୍କୁ ଯେଉଁ ସେମାନେ ଜନପଦ ଭିତରକୁ ପଶି ଆସୁଛନ୍ତି, ସେ କଣ୍ଟ୍ରୋଲ ହୋଇପାରିବ। ଯଦି ଜଙ୍ଗଲରେ ନିଆଁ ଲଗେଇକି ଯେଉଁ କିଛି ଲୋକ ନିଆଁ ଲଗେଇକିରି ଗଛ କାଟି ନେଉଛନ୍ତି, ସେଟା ମଧ୍ୟ ବନ୍ଦ ହୋଇପାରିବ। ଏବଂ ନାଲି ଗୋଡ଼ି ଯେଉଁ ମୋରମ ଖାଦାନ କରିକିରି କିଛି ଚୋରା ବ୍ୟବସାୟୀ ଯେଉଁ ଲାଭବାନ ହେଉଛନ୍ତି, ସେଟା ମଧ୍ୟ ବନ୍ଦ ହୋଇପାରିବ। ଏବଂ ଜଙ୍ଗଲରେ ଆପଣଙ୍କର ଦିନ ଦ୍ୱିପହରରେ ଯେଉଁ ପତ୍ର ଆଣିବା ବାହାନାରେ କାଠ କାଟିକି ଲୋକ ବିକ୍ରି କରିଦେଉଛନ୍ତି, ଜଙ୍ଗଲ ମାଫିଆମାନେ ସେଠି ବହୁତ ରାତାରାତି ଧନୀ ହେଇଛନ୍ତି, ସେଟା ମଧ୍ୟ ବନ୍ଦ ହୋଇପାରିବ।
ସରକାରଙ୍କର ଏହି ପଦକ୍ଷେପ ଯେଉଁ ଡ୍ରୋନ୍ କ୍ୟାମେରା ଉଡ଼େଇବେ ସରକାର ଜଙ୍ଗଲ ଉପରେ, ମୁଁ ଆକୁ ସ୍ୱାଗତ କରୁଛି, ପୂର୍ଣ୍ଣ ମାତ୍ରାରେ ସ୍ୱାଗତ କରୁଛି। ଏଇଥିପାଇଁ ଯେ ଜଙ୍ଗଲରେ ଯେତେ ଅବୈଧ କାରବାର ହେଉଥିଲା, ଯଥା ଜନ୍ତୁ ଶିକାର, ଜଙ୍ଗଲରୁ ଗଛ ହାଣି ନେବା, ଜଙ୍ଗଲରୁ ମୋରମ ଆଉ ପଥର ଉତ୍ତୋଳନ କରିବା, ଏଇ ଯେଉଁ ଅବୈଧ କାରବାର ସବୁ ଜଙ୍ଗଲରେ ହେଉଥିଲା, ତାକୁ କିଏ କରୁଥିଲା, କ'ଣ କରୁଥିଲେ ଧରା ପଡ଼ୁନଥିଲା। ଅଧା ଧରା ପଡ଼ିଲେ ଆଉ ଅଧା ଧରା ପଡ଼ୁନଥିଲା। ବର୍ତ୍ତମାନ ସମ୍ପୂର୍ଣ୍ଣ ଜଣାପଡ଼ିଯିବ ଯେ କିଏ ଏସବୁ କାର୍ଯ୍ୟ କରୁଛି।